ନା ଅଛି ଘର, ନା ମିଳୁଛି ମୁଠାଏ ଚାଉଳ। ସବୁଠିକଣାର ଗୋଟିଏ ଭାୟା, ପଇସା ମାୟାରେ ଦୁନିଆ ବାୟା। ପେଟେ ଖାଇ କିଏ ଗୋଡ଼ ଟେକି ଶୁଏ, ପେଟ ପାଇଁ କିଏ ଦେଖୁଛି ସାୟା। ନାହିଁ ଯା ପାଖରେ ଚାଟୁଛି ଥାଳି, ଅଛି ଯା ପାଖରେ କରୁଛି ଅଳି। କାହା ପାଇଁ ଘର ସାତ ସପନ ତ କାହା ପାଇଁ ଘର ହାତର ବଳି। ସ୍ୱାଧୀନତାର ଏତେ ବର୍ଷ ପରେ ବି ଖାଦ୍ୟ ବାସଗୃହ ଭଳି ମୌଳିକ ସୁବିଧାରୁ ବଞ୍ଚିତ ରାମ ଦେହୁରୀ। ଗରିବ ଅସହାୟମାନଙ୍କ ପାଇଁ ସରକାରଙ୍କର ମାଳମାଳ ଯୋଜନା, ତଥାପି ଏମିତି କିଛି ଅଞ୍ଚଳ ଅଛି ଯେଉଁମାନଙ୍କ ପାଇଁ ଯୋଜନା ଦୂରରେ ରହିଛି। ଯୋଜନା ସତେ ଯେମିତି ଏମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ତେବେ ଏହା କୌଣସି ବଣ ପାହାଡ଼ ଘେରା ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ। ଏହା ହେଉଛି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଭାଲିଆଡିହା ପଞ୍ଚାୟତ ତାଡକୀ ଉପକଣ୍ଠ ସୁନାଜହର ଗ୍ରାମର ଅଭାବନୀୟ ଚିତ୍ର। ଗ୍ରାମରେ ବସବାସ କରନ୍ତି ଆଦିମ ଜନଜାତି ଖଡ଼ିଆ ସମ୍ପ୍ରଦାୟର ବୃଦ୍ଧ ଦମ୍ପତି ରାମ ଦେହୁରୀ ଓ ଗୁରୁବାରୀ ଦେହୁରୀ। ସରକାରୀ ସହାୟତା କହିଲେ ସ୍ୱଚ୍ଛ ଭାରତ ମିଶନରେ ମିଳିଥିବା ଏକ ପାଇଖାନା ଘର। ଏହି ପାଇଖାନା ଘର ହିଁ ତାଙ୍କର ଏକମାତ୍ର ସମ୍ବଳ। ତେବେ ମୁଣ୍ଡ ଗୁଞ୍ଜିବା ପାଇଁ ଥିବା ଏକମାତ୍ର ପଲିଥିନ୍ ଏବଂ ଝାଟି ମାଟି ଘେରା ଘରକୁ ସାମୁଦ୍ରିକ ବାତ୍ୟା ୟସ୍ ଛଡ଼ାଇ ନେଇଛି। ସେବେଠୁ ପାଇଖାନା ଘରେ ଦିନ ବିତୁଥିବା ବେଳେ ରାତି ବିତୁଛି ପରପିଣ୍ଡାରେ। ତେବେ ରାତିରେ ବର୍ଷା ନହେଲେ ସେହି ପାଇଖାନା ନିକଟରେ ଶୋଇପଡ଼ନ୍ତି ଏହି ବୃଦ୍ଧ ଦମ୍ପତି। ରାତିରେ ଅଧିକାଂଶ ସମୟରେ ଶିମିଳିପାଳ ନଚେତ୍ ଝାଡ଼ଖଣ୍ଡୀ ହାତୀ ପଶି ଆସୁଥିବା ବେଳେ ରାତିରେ ଅସୁରକ୍ଷିତ ଭାବେ ବାହାରେ ଶୋଇଥିବା ଏହି ଦମ୍ପତିଙ୍କ ଜୀବନ ପ୍ରତି ସବୁବେଳେ ବିପଦ ରହିଛି। ସରକାର ଗରିବଙ୍କ ପାଇଁ ଯୋଜନା ଉପରେ ଯୋଜନା କରି ସଫଳତାର ଡିଣ୍ଡିମ ପିଟୁଥିବା ବେଳେ ତୃଣମୂଳ ସ୍ତରରେ ଯେ ଅସହାୟ ଲୋକ କିଭଳି ଦୟନୀୟ ସ୍ଥିତିରେ ଜୀବନ ବିତାଉଛନ୍ତି, ତାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଏ ବୃଦ୍ଧ ଦମ୍ପତିଙ୍କ କ୍ଷେତ୍ରରେ। ବାରମ୍ବାର ଗୁହାରି ସତ୍ତ୍ୱେ ସେମାନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ନା ମିଳିଛି ଖଣ୍ଡେ ସରକାରୀ ଘର, ନା ପେଟକୁ ଦୁଇ ମୁଠା ଦାନା। ଏପରି ଦୟନୀୟ ସ୍ଥିତିରେ ଆଦିମ ଜନଜାତି ଖଡ଼ିଆ ସମ୍ପ୍ରଦାୟର ବୃଦ୍ଧ ଦମ୍ପତି ରହୁଥିବା ଖବର ପାଇ ସମାଜସେବୀ ମହେଶ୍ୱର ମହାନ୍ତି, ଭଞ୍ଜସେନା ଆଦିବାସୀ ଶାଖା ମୋରଡ଼ା ବ୍ଲକ ସଭାପତି ରାମକୁଣ୍ଡିଆ ମୁର୍ମୁ, ଜିଲ୍ଲା ଛାତ୍ର ସମ୍ପାଦକ ଦୀପକ କୁମାର ହାଁସଦାଙ୍କ ସମେତ ସୋମନାଥ ମାର୍ଣ୍ଡି, ମହେନ୍ଦ୍ର ଚପେୟାଙ୍କ ପ୍ରମୁଖଙ୍କୁ ଭେଟିଥିଲେ।
ରାମ ଦେହୁରୀ।
ଆଉ ମାଉସୀ ନା?
ଗୁରୁବାରୀ ଦେହୁରୀ।
ଘର?
ସୁନାହଜା।
ଆଉ ତୁମର ଅସୁବିଧା କ'ଣ ହେଇଛି?
କିଛି ଖାଇତେ ମିଳୁଛି ନା ବାପ।
ଆଉ କି ଅସୁବିଧା?
ଘର ନାହିଁ, ଭତ୍ତା ନାହିଁ, କିଛି ନାହିଁ। ମୁଁ ତ ଛୋଟା ଲୋକ।
ଆଉ
ଆଳୁ ଟୁଙ୍ଗା ତାଡ଼ିକି ଖାଉଛି।
ପାଇଖାନା ଘର ଆମେ ରହୁଛେଁ, ଆପଣ ଆମର କିଛି ନାହିଁ, ଆମକୁ ଜଣେଇ ଦିଅ। ସବୁଟା ହେନେ ସରକାର ଦେବେ ପରା ଆମକୁ ଖାଇତେ ସବୁଟା ହେନେ। ତୁମେ ଜାଣ ନାହିଁ କି ଗରିବ ଘର ଲୋକ ଧନୀ ହେବେ ଲୋକମାନେ, କହ ସେଇ କଥା।
ସବୁଠାରୁ ଦୁର୍ଭାଗ୍ୟର ବିଷୟ ହେଉଛି, ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିବା ପୂର୍ବରୁ ଏହି ଦମ୍ପତି ଅନ୍ତର୍ଦୟ ଯୋଜନାରେ ରାସନ ସାମଗ୍ରୀ ପାଉଥିଲେ। ମାତ୍ର ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ପରେ ସଚେତନତାର ଅଭାବ ସହିତ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଓ ସ୍ଥାନୀୟ ବିଧାୟକଙ୍କ ପାଇଁ ଆଜି ଖାଦ୍ୟ ସୁରକ୍ଷା ଆଇନରୁ ଏମାନେ ବଞ୍ଚିତ, ଯାହାକି ଯେତିକି ଚିନ୍ତାଜନକ ସେତିକି ଦୁର୍ଭାଗ୍ୟଜନକ ମଧ୍ୟ।
ମୁଁ ହେଉଛି ଭଞ୍ଜସେନା ଆଦିବାସୀ ଶାଖା, ଯେଉଁଟା ମୋରଡ଼ା ବ୍ଲକର, ମୁଁ ହେଉଛି ଗୋଟେ କର୍ମକର୍ତ୍ତା ଦୀପକ କୁମାର ହାଁସଦା। ଆଜି ଆମେ ଆସିଥିଲୁ ଏଇ ଭାଲିଆଡିହା ଗ୍ରାମ ପଞ୍ଚାୟତର ସୁନାହଜା ଆମର ଖଡ଼ିଆ ସାହି ଯେଟା, ସେଇଠିକି ଆସିକି ଦେଖିଲୁ ଯେ ଆମର ମଉସା ମାଉସୀଙ୍କର ଘର ନାହିଁନି, ଘର ନାହିଁନି। ଏଇ ଦେଖିପାରୁଥିବେ ଘରଟା କେମିତି ଅବସ୍ଥାରେ ହେଇ ପଡ଼ିଛି। ତାପରେ ଦେଖିଲୁ ତାଙ୍କର ବୁଝାବୁଝି କଲା ଜଣାପଡ଼ିଲା ଯେ ସେ ଆମର ରହୁଛନ୍ତି ଆମର ପାଇଖାନା ଘରେ, ତାଙ୍କର ଜିନିଷପତ୍ର ଖାଇବା ପିଇବା ସବୁ ସେଇଠି ଚାଲିଛି। ତାପରେ ତାଙ୍କର ଚାଉଳ ବନ୍ଦ କରିଦିଆହେଇଛି, ଆଗରୁ ପାଉଥିଲେ, ଚାଉଳ ବନ୍ଦ କରିଦିଆହେଇଛି, ଚାଉଳ ମିଳୁନାହିଁ। ଆଉ ତାଙ୍କର ସରକାର ସୁବିଧା ସେମିତି ମିଳୁନାହିଁ। ଏଇ ଆମର ଖଡ଼ିଆ ସମ୍ପ୍ରଦାୟକୁ ଏତେଟା ସରକାର କୋଟି କୋଟି ଟଙ୍କା ଯୋଜନା କରିକି ବିଲ୍ ପାସ୍ କରିଦେଉଛନ୍ତି, କିନ୍ତୁ ଆସି ଏଇଠି ପହଞ୍ଚୁନାହିଁ। ଖଡ଼ିଆ ସମ୍ପ୍ରଦାୟକୁ ଆଜି ଏଇଠି ଏତେ ବର୍ଷ ପରେ ବି ଆଜି ଅବହେଳିତ ହେଇକି ପଡ଼ିଛନ୍ତି। ତ ସେଥିପାଇଁ ଆମେ ସରକାର ଆଉ ପ୍ରଶାସନ ପାଖରେ ଅନୁରୋଧ କରୁଛୁ ଯେ ଆମ ଜଣାଇବାକୁ ଚାହୁଁଛୁ ଯେ ଏମାନଙ୍କୁ ଯଥାଶୀଘ୍ର ଆଙ୍କର ସରକାରୀ ସୁବିଧା ଯାହା ମିଳିବା ଦରକାର ତାହା ମିଳୁ।
ମହେଶ୍ୱର ମହାନ୍ତି, ଏଇଟା ଆମର ଭାଲିଆଡିହା ପଞ୍ଚାୟତ ସୁନାହଜାର ଖଡ଼ିଆ ସାହିର ଖଡ଼ିଆ ପରିବାର ଅଛନ୍। ଏମାନେ ଘର ପାଇନାହାନ୍ତି, ଚାଉଳ ପାଉନାହାନ୍ତି, ଚାଉଳ କାର୍ଡ଼ ନାହିଁ ଏମାନଙ୍କ ପାଖରେ। ତ ବର୍ଷାରୁ ରକ୍ଷା ପାଇଁ ଏମାନେ ପରଗୁଡ଼ିକୁ ଆଶ୍ରୟ ଭାବେ ବାଛିଛନ୍, ପାଇଖାନାରେ ତାଙ୍କର ଜିନିଷପତ୍ର ସବୁ ରଖୁଛନ୍। ଘର ଦେଖୁନାହାନ୍ତି କେମିତି ଭାଙ୍ଗିକି ପଡ଼ିଛି ଅତି ଦୟନୀୟ ଭାବରେ। ସରକାରଙ୍କୁ ନିବେଦନ କରୁଛି, ସରକାର ତୁରନ୍ତ ଏମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା ଦରକାର।
ମୟୁରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।